ଭୁବନେଶ୍ୱର 1 ନମ୍ବର ହାଟରେ ଭୟଙ୍କର ଅଗ୍ନିକାଣ୍ଡ। ଦୋକାନରୁ ଦୋକାନକୁ ବ୍ୟାପିଲା ନିଆଁ। ପ୍ରାୟ 50 ଦୋକାନ ଜଳିପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କଲେ 13 ଦମକଳ ଗାଡ଼ି। ସର୍ଟ ସର୍କିଟ୍ ସନ୍ଦେହ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ବେଆଇନ ପଥର ଖଣି ଖାଦାନକୁ ନେଇ ଫୁଟିଲା ଗୁଳି, ଗଡ଼ିଲା ମୁଣ୍ଡ। ଖୋର୍ଦ୍ଧା ବେଗୁନିଆ ଦେଉଳି ପଞ୍ଚାୟତରେ ଗର୍ଜିଲା ବନ୍ଧୁକ। ଗୁଳିମାଡ଼ରେ ଜାମୁସାହିର ବାସୁଦେବ ପରିଡ଼ାଙ୍କ ମୃତ୍ୟୁ। ବାଇକ୍ରେ ପିଛା କରି ଗୁଳିମାଡ଼ କଲେ 4 ଦୁର୍ବୃତ୍ତ। ବେଗୁନିଆ ପୋଲିସର ଖୋଳତାଡ଼। ଆଜି ଦାୟିତ୍ୱ ଗ୍ରହଣ କରିବେ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଦାୟିତ୍ୱ ହସ୍ତାନ୍ତର କରିବେ ଜେପି ନଡ୍ଡା। ଦଳୀୟ ମୁଖ୍ୟାଳୟରେ ସ୍ୱତନ୍ତ୍ର ସମାରୋହ। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ନୀତିନ। କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆଜି ବାରଡାଙ୍ଗୁଆ ଗାଁରେ ହେବ ଦ୍ୱିତୀୟ ଗ୍ରାମସଭା। ଗାଁର 239 ଏକର 470 ଡିସିମିଲ ଜମି ଅଧିଗ୍ରହଣ ପ୍ରସ୍ତାବ ଉପରେ ଲୋକଙ୍କଠାରୁ ନିଆଯିବ ମତାମତ। ଶୃଙ୍ଖଳିତ ଗ୍ରାମସଭା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆଜି ଆସିବ ପୀୟୁଷ ଫୈସଲା। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାଫ ମାମଲାର ଶୁଣାଣି କରିବେ ଭୁବନେଶ୍ୱର ସିଭିଲ ଜଜ୍ କୋର୍ଟ। ମଞ୍ଚ ଚଢ଼ିବା ଉପରେ କଟକଣା ଲଗାଇଛନ୍ତି କୋର୍ଟ। ମହାପ୍ରଭୁଙ୍କ ଆଶୀର୍ବାଦ ହେଲେ ମୁଁ ପୁଣି ମଞ୍ଚ ଚଢ଼ିବି କହିଲେ ପୀୟୁଷ। ଚିଲିକା ଏବଂ ଭିତରକନିକାରେ ଚାଲିଛି ଡଲଫିନ୍ ଗଣନା। ବିଭିନ୍ନ ରେଞ୍ଜରେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ଯାଏଁ 3 ଦିନ ଚାଲିବ କାଉଣ୍ଟିଂ। ଗଣନା ବେଳେ ଡଙ୍ଗା ଏବଂ ଭସା ପୋଲ ଚଳାଚଳ ଉପରେ କଟକଣା। ଶୀତ ଯାଇନି, ଡରାଇଲାଣି ଖରା। ଦିନରେ 32, ରାତିରେ 12 ଡିଗ୍ରୀ ପାରଦ। ଦିନ ରାତି ପାରଦ ଭିତରେ 19.5 ଡିଗ୍ରୀ ସେଲସିୟସ ତାପମାତ୍ରାର ଫରକ। ଦିନରେ ଟାଇଁ ଟାଇଁ ଖରା, ରାତିରେ କମୁନି ଥଣ୍ଡାର ପ୍ରକୋପ।